ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ଯେ ପ୍ରଭୁ ଇଚ୍ଛା କଲେ କ'ଣ ନ କରିପାରିବେ, ଆଉ ପ୍ରଭୁ ନ ହେଲେ ଧର୍ମ ସଂସ୍ଥାପନା କିଏ କରିବ? ତେଣୁକରି ପ୍ରଭୁଙ୍କର ଅବତାର ହୋଇସାରିଛି, ଧର୍ମ ସଂସ୍ଥାପନା ବାକି ରହିଛି, ଭକ୍ତମାନଙ୍କର ଏକତ୍ରୀକରଣ ହେବ। ତେଣୁକରି ପ୍ରଭୁ ଇଚ୍ଛା କଲେ ସପ୍ତଦୀପ ମହିକୁ ଧ୍ୱଂସ କରିବା ପାଇଁ ପ୍ରଭୁଙ୍କୁ ନିମିଷକ ସମୟ ଲାଗିବ ନାହିଁ। ଆଜି ଭାରତର ବହୁତ ଶତ୍ରୁ ଅଛନ୍ତି, କିନ୍ତୁ ହେଲେ କ'ଣ କରିପାରିବେ? ଯାହାର ବଳ, ଯାହାର ବଳରେ ବଳିଆର ଏ ଭାରତ ମାଟି, ସେଠି କିଏ ବା କ'ଣ କରିବ? ଭାରତ ଯେ ଭଗବାନ କର ଜନ୍ମସ୍ଥାନ, ଅନିଷ୍ଟ ହୋଇଲେ ପୁଣି ନୂଆ ହେବ ଜନ୍ମ। ତେଣୁକରି ଭାରତ ପ୍ରଭୁଙ୍କର ଜନ୍ମସ୍ଥାନ। ସ୍ୱୟଂ ପ୍ରଭୁ ବୈକୁଣ୍ଠ ବିହାରୀ ଗୋଲକ ବିହାରୀ ବିଷ୍ଣୁ ଯେତେବେଳେ ପ୍ରଭୁ ଅବତାର ନେଇସାରିଛନ୍ତି, ତେବେ ଶତ୍ରୁକୁ ଭୟ କରିବାର ନାହିଁ। କିନ୍ତୁ ମନୁଷ୍ୟ ସମାଜକୁ ପରିବର୍ତ୍ତନ ହେବାକୁ ପଡ଼ିବ, ମନୁଷ୍ୟ ସମାଜକୁ ସତ୍ୟକୁ ଫେରିବାକୁ ପଡ଼ିବ, ମନୁଷ୍ୟ ସମାଜକୁ ଧର୍ମକୁ ବୁଝିବାକୁ ପଡ଼ିବ, ଆଉ ପ୍ରଭୁଙ୍କ ଶରଣାପନ୍ନ ହେବ। କହିଲେ ବିନା ଆଶ୍ରିତରେ କେହି ନ ରହିବେ, ଯୁଗ ଭାଗେ ପଡ଼ିଯିବେ। ପ୍ରଭୁଙ୍କର ଆଶ୍ରିତ ଯଦି ନ ହେବେ ତାହେଲେ ଯୁଗଭାଗ ଅର୍ଥ ଧର୍ମ ସଂସ୍ଥାପନାରେ ପଳେଇଯିବେ। ତେଣୁକରି ଯେତେ ବଡ଼ ଭକ୍ତ ହୁଅନ୍ତୁ, ଯେତେ ବଡ଼ ପ୍ରବଚକ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ପ୍ରଭୁଙ୍କର ଶରଣାପନ୍ନ ହେବାକୁ ପଡ଼ିବ। କାହିଁକି ନା ଏକ ସୂର୍ଯ୍ୟ ସ୍ତର ହୁଅନ୍ତି ପ୍ରଭୁଙ୍କର, ପ୍ରଭୁ ହେଉଛନ୍ତି ସୂର୍ଯ୍ୟ, ତାଙ୍କର ଇଚ୍ଛାରେ କୋଟି ଗ୍ରହ ଆଜି ଆଲୋକିତ ହେଉଛି। ଆଉ କଳ୍କୀଦେବ ଆସିଲେ ସେ ଯେତେ ବଡ଼ ସାଧୁ ସନ୍ଥ ହଉ, ଯେତେ ବଡ଼ ପ୍ରବଚକ ହୁଅନ୍ତୁ, ଯେତେ ବଡ଼ ସାଧୁ ହୁଅନ୍ତୁ, ଯେତେ ବଡ଼ ଧର୍ମୀ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ଯେଉଁ ସମ୍ପ୍ରଦାୟରେ ରୁହନ୍ତୁ, କିନ୍ତୁ କଳ୍କୀଦେବଙ୍କୁ ନେଇକି ଧର୍ମ ସଂସ୍ଥାପନା ହେବ। କଳିଯୁଗର ଶେଷରେ ପ୍ରଭୁଙ୍କୁ ନେଇକି ଧର୍ମ ସଂସ୍ଥାପନା ହେବ। ତେଣୁକରି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ ଉତ୍ପତ୍ୟସ୍ୟ ମହାବୀର୍ଯ୍ୟ ମହାବୁଦ୍ଧି ପରାକ୍ରମ ସମ୍ଭୂତ ସମ୍ବଳ ଗ୍ରାମେ ବ୍ରାହ୍ମଣା ବସତି ଶୁଭେ। ଅର୍ଥ ପ୍ରଭୁ ମହାପରାକ୍ରମ ରହିବେ, ତାଙ୍କ ଇଚ୍ଛାରେ ସେ ପୃଥିବୀକୁ ସୃଷ୍ଟି ପ୍ରଳୟ ଏବଂ ବିଲୟ ମଧ୍ୟ କରିପାରିବେ। ତେଣୁକରି ପ୍ରଭୁଙ୍କ ପାଇଁ ଏଗୁଡ଼ା କିଛି ବଡ଼ ଜିନିଷ ହେବ ନାହିଁ, କିନ୍ତୁ ଭକ୍ତମାନଙ୍କର ଆବଶ୍ୟକତା ରହିଛି। ତେଣୁକରି ପ୍ରଭୁଙ୍କ ଅବତାର ସମ୍ବନ୍ଧରେ ମହାଭାରତର ବନପର୍ବରେ ମହାମୁନି ବ୍ୟାସ ଲେଖିଲେ, କହିଲେ ଉତ୍ପତ୍ତିସ୍ୟ ମହାବୀର୍ଯ୍ୟ ମହାବୁଦ୍ଧି ପରାକ୍ରମ ସମ୍ଭୂତ ସମ୍ବଳ ଗ୍ରାମେ, ସମ୍ଭୂତ ସମ୍ବଳ ଗ୍ରାମେ, ଗୋଟାଏ ସମ୍ବଳ ଗ୍ରାମ। ଏ କଥା ଭାରି ତତ୍ତ୍ୱପୂର୍ଣ୍ଣ କଥା, ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମୁଁ କହୁଛି। ତ ଗୋଟାଏ ସମ୍ବଳ ରହିଛି ଉତ୍ତରପ୍ରଦେଶର ମୁରାଦାବାଦ, ଯେଉଁଠି ପ୍ରଭୁଙ୍କର ଅବତାର ବୋଲି ସମ୍ବଳ ମହୋତ୍ସବ ପାଳନ କରାଯାଉଛି। ଭାରତବର୍ଷର ସବୁ ଲୋକ ଜାଣନ୍ତି ପ୍ରଭୁ ସେଇ ସମ୍ବଳ ଗ୍ରାମରେ ଜନ୍ମ ହେବେ ବୋଲି। କିନ୍ତୁ ଯେଉଁମାନେ ଶାସ୍ତ୍ରବିତ୍, ଯେଉଁମାନେ ଶାସ୍ତ୍ର ପୁରାଣକୁ ଅଧ୍ୟୟନ କରୁଛନ୍ତି, ମହାମୁନି ବ୍ୟାସ ସ୍ପଷ୍ଟ ଭାବରେ ଲେଖିଦେଲେ, କହିଲେ ପୁରୁଣା ସମ୍ବଳରେ ପ୍ରଭୁ ଜନ୍ମ ହେବେନି। କେଉଁଠି ଜନ୍ମ ହେବେ ନା ସମ୍ଭୂତ ସମ୍ବଳ ଗ୍ରାମେ। ସମ୍ଭୂତ ଅର୍ଥ ସ୍ଥାପନ କରାଯାଇଥିବା ସମ୍ବଳ ଗ୍ରାମ, ବ୍ରାହ୍ମଣା ବସତି ଶୁଭେ। ଏଇ ସିଏ ହେଉଛି ସେଇ ସମ୍ବଳ ଯେଉଁ ସମ୍ବଳରେ କି ବ୍ରାହ୍ମଣମାନଙ୍କର ବସତି, ଶୁଭ ଅର୍ଥ ଯଜ୍ଞ ଉଦ୍ଦେଶ୍ୟରେ ସ୍ଥାପନ କରାଯାଇଥିବ, ସେଇଭଳି ପବିତ୍ର ଜାଗାରେ ପ୍ରଭୁଙ୍କର ଅବତାର ହେବ। ତେଣୁକରି ଓଡ଼ିଶାର ପବିତ୍ର ମାଟି, ଓଡ଼ିଶାର ପବିତ୍ର ମାଟି ଭିତରେ ଗୋଟାଏ ସ୍ଥାନ ଅଛି ଯେଉଁଠିକି ସବୁଠୁ ବଡ଼ ଯଜ୍ଞ ବ୍ରହ୍ମା କରିଥିଲେ। ପ୍ରଥମରେ ହେ ବ୍ରହ୍ମା ତହିଁ ଯଜ୍ଞ କରିଥିଲେ, ଯଜ୍ଞରୁ ଯଜ୍ଞ ବରାହ ବିରଜା ଜନ୍ମିଲେ। ଯେତେବେଳେ ବ୍ରହ୍ମାଦେବ ଯଜ୍ଞ କରିଥିଲେ, ତଳେ ତଳେ ଗଙ୍ଗା ଦେବୀ ପ୍ରବାହିତ ହେଲେ। ତେଣୁକରି କହିଲେ କ୍ଷେତ୍ର ବଡ଼ ଯଜ୍ଞ ସ୍ଥାନ ଖେଳଟି ମଧ୍ୟରେ ଜାଣ, ଠିକ୍ କ୍ଷେତ୍ରେ ଆରତ କହିଗଲେ ସତ୍ୟ ସତ୍ୟ ଡାକ ବଚନ। ତେଣୁକରି ଏ ବାକ୍ୟ ହେଉଛି ସତ୍ୟ ସତ୍ୟ ପୁନଃ ସତ୍ୟ ତ୍ରିବାର ସତ୍ୟ। ଏ ସତ୍ୟରୁ କେବେ ଉଲ୍ଲଙ୍ଘନ ହୋଇପାରିବ ନାହିଁ। ଶାସ୍ତ୍ର ପୁରାଣ ଅଷ୍ଟାଦଶ ଶାସ୍ତ୍ର ସମସ୍ତ ଶାସ୍ତ୍ରରେ ସେଇ ଗୋଟାଏ କଥା ଲେଖାଯାଇଛି ଯେ ପ୍ରଭୁ ସମ୍ଭୂତ ସମ୍ବଳ ଗ୍ରାମେ ବ୍ରାହ୍ମଣା ବସତି ଶୁଭେ। ତ ସମ୍ଭୂତ ଅର୍ଥ ସ୍ଥାପନ କରାଯାଇଥିବା ବ୍ରାହ୍ମଣ ବସତି ଯେଉଁଠି ଶୁଭ ଅର୍ଥ ଯଜ୍ଞ ଉଦ୍ଦେଶ୍ୟରେ ସ୍ଥାପନ କରାଯାଇଥିବ, ସେଭଳି ପବିତ୍ର କ୍ଷେତ୍ରରେ ପ୍ରଭୁଙ୍କର ଆବିର୍ଭାବ ହେବ। ଆଉ ଆମେ ଯେଉଁ କଥା ଆଲୋଚନା କରୁଛନ୍ତି, ବିରଜା କ୍ଷେତ୍ର, ନାଭିଗୟା ତୀର୍ଥ, ହରିହର କ୍ଷେତ୍ର, ପଦ୍ମ ପୋଖରୀ, ଯୋଗମାୟା ଘାଟ, ଯେଉଁଠି ପ୍ରଭୁଙ୍କର ଅବତାର ହେବ। ତେଣୁକରି ସେଠି ବ୍ରାହ୍ମଣମାନଙ୍କର ବସତି ଶୁଭ ଅର୍ଥ ଯଜ୍ଞ ଉଦ୍ଦେଶ୍ୟରେ ସ୍ଥାପନ କରାଯାଇଥିଲା, ଯାହାକି ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ମହାମୁନି ବ୍ୟାସ ସେହି ସମ୍ବନ୍ଧରେ ଲେଖିଲେ, ଯେଉଁଠି ବ୍ରାହ୍ମଣମାନଙ୍କର ବସତି ସ୍ଥାପନ କରାଯାଇଥିବ ସେଇ ଜାଗାରେ ପ୍ରଭୁଙ୍କର ଅବତାର ହେବ। ତେଣୁକରି ପ୍ରଭୁଙ୍କର ଅବତାର କଲେ କ୍ଷେତ୍ର ବଡ଼ ଯଜ୍ଞ ସ୍ଥାନ। ପୃଥିବୀ ଭିତରେ କେଉଁଠି 10,000 ବ୍ରାହ୍ମଣ ଏକାଥରେ ଯଜ୍ଞ କରିନଥିଲେ, ଯାହାକି ବିରଜା କ୍ଷେତ୍ର ବୈତରଣୀ ନଦୀ ତଟରେ 10,000 ବ୍ରାହ୍ମଣ ଯଜ୍ଞ କରିଥିଲେ। ସେଠି କାନ୍ୟକୁବ୍ଜରୁ 10,000 ବ୍ରାହ୍ମଣଙ୍କୁ ଆଣି ଯଯାତି କେଶରୀ ବିରଜା କ୍ଷେତ୍ରରେ ସ୍ଥାପନ କରିଥିଲେ ଏବଂ ସେ ଗାଁର ନାଁ ରହିଥିଲା ସମ୍ବଳ ଗ୍ରାମ। ତେଣୁକରି ଯାହାକୁ ବ୍ୟାସ ଲେଖିଲେ ସଂସ୍କୃତ ଭାଗବତରେ, ଆଦି ଯୁଗ ସତ୍ୟଯୁଗରୁ ବ୍ୟାସ ଲେଖିଛନ୍ତି, କେତେ ଯୁଗ ପରେ ଏ କଳିଯୁଗରେ ଯଜ୍ଞ ହେଲା। ତେଣୁକରି ବ୍ୟାସ ଲେଖିଛନ୍ତି ସତ୍ୟଯୁଗରୁ ଏ କଥା ଯେ ସମ୍ଭୂତ ସମ୍ବଳ ଗ୍ରାମେ। ତେଣୁ ମନୁଷ୍ୟମାନଙ୍କ ମଧ୍ୟରେ, ଭକ୍ତମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି, ସେ ଦ୍ୱନ୍ଦ୍ୱ ଦୂର ହୋଇଯାଉ।
ପ୍ରଭୁଙ୍କ ଅବତାର କେଉଁଠି ନା ସମ୍ଭୂତ ସମ୍ବଳ ଗ୍ରାମ, ଅର୍ଥ 10,000 ବ୍ରାହ୍ମଣଙ୍କୁ ନେଇ ଯେଉଁ ବସତି ସ୍ଥାପନ କରାଯାଇଛି ବିରଜା କ୍ଷେତ୍ର ବୈତରଣୀ ତଟ, ସେଇ ନିକଟରେ ବିରଜାଙ୍କ ପୂର୍ବ ଭାଗରେ ପ୍ରଭୁଙ୍କର ଅବତାର ହେବ ଏବଂ ସେଇଠି ପ୍ରଭୁ ରହି କଳିଯୁଗର ଧର୍ମ ସଂସ୍ଥାପନା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଆଜି ତ ସମୟ ଯାଇଛି, ଆଗାମୀ କାଲି ପୁନର୍ପର୍ଯ୍ୟାୟରେ ପ୍ରଭୁଙ୍କ ଜନ୍ମ ସମ୍ବନ୍ଧରେ, ଅବତାର ସମ୍ବନ୍ଧରେ, ଶାସ୍ତ୍ର ପୁରାଣ ଏବଂ ପଞ୍ଚସଖା ମାଳିକାଙ୍କର କ'ଣ କ'ଣ ଉଲ୍ଲେଖ ରହିଛି ସେ ସମ୍ବନ୍ଧରେ ଆଲୋଚନା କରିବା। ଜୟ ଜଗନ୍ନାଥ।